ନା, ତୁମେମାନେ ସବୁ ମିଛ କହୁଛ। ପ୍ରକୃତ କଥା ଗାଁର ସୌନ୍ଦର୍ଯ୍ୟ ନୁହେଁ, ପ୍ରକୃତ କଥା ହଉଛି ଈର୍ଷା। ରାସ୍ତା କଡ଼ ଜମିରେ କିଏ ଗଛ ଲଗେଇ ଫଳ ଖାଇଲେ କିମ୍ବା ଫୁଲ ନେଲେ ତୁମେମାନେ ସବୁ ଈର୍ଷାରେ ଜଳି ଉଠୁଛ।
ତୋର ଏତେ ସାହସ! ତୁ ତ ବହୁତ ବଡ ବଡ କଥାବାର୍ତ୍ତା କରୁଛୁ।
ଭାଇ, ଗାଁର ଅନାବାଦୀ ଜମି ବାହାର କରିବ, ହେଲେ ପ୍ରକୃତ ଜମି ଯିଏ ବୁଦ୍ଧିମାନ ତାକୁ କଷ୍ଟ ଦେବ। ଆରେ, ଗଛ ଯିଏ ଲଗାଉଛି ଲଗାଉ, ଫଳ ଯିଏ ଖାଉଛି ଖାଉ, ଫୁଲ ଯିଏ ନେଉଛି ନେଉ, ଆମେ କାହିଁ ଈର୍ଷାରେ ଜଳି ଉଠିବା? ଗଛ ତ ବାୟୁମଣ୍ଡଳକୁ ଅମ୍ଳଜାନ ଦଉଛି, ଗ୍ରୀଷ୍ମ ଦିନେ ଆମକୁ ଛାୟା ଦଉଛି, ଆମ ଗ୍ରାମର ସୌନ୍ଦର୍ଯ୍ୟ ବଢଉଛି।
ଆପଣ ସାର୍ ହେଇଛନ୍ତି, ଆପଣ ମୋ ପିଲାମାନଙ୍କୁ ପାଠ ପଢେଇବେ, କିନ୍ତୁ ଆମକୁ ନୁହେଁ। ଡାକ ଦେଶୀ ବାଲାକୁ, ମୁଁ ତା ସାଙ୍ଗରେ ରହିବି। ଆଗେ ସେ କୃଷ୍ଣଚୂଡ଼ା ଗଛ କାଟିବି।
ନା ନା ଭାଇ, ତୁମେ ସେ କୃଷ୍ଣଚୂଡ଼ା ଗଛ କାଟ ନା। ସେ ଗଛ ମୋ ପୁଅ ଭଳି। ମୁଁ ତାକୁ ଅତି ଯତ୍ନରେ ଛୋଟରୁ ବଡ଼ କରିଛି। ସେ ଆନନ୍ଦ କୃଷ୍ଣଚୂଡ଼ାର ରକ୍ତିମ ଫୁଲ ଦେଖିଲେ ମୋ ମନ ଆନନ୍ଦରେ ଭରି ଉଠେ।
ଇରେ, ମାଷ୍ଟର ପାଗଳ ହେଇଯାଇଛି। କୃଷ୍ଣଚୂଡ଼ା ଗଛ କହୁଛି ମୋ ପୁଅ। ଠିଆ ହେଲ କାହିଁକି? କହିଲି ପୁରା ଗଛ କାଟ, କାଟ ଗଛ।
ଏ ଦେଖୁଛ, ଦେଖୁଛ ତ କୃଷ୍ଣ ଭାଇ, ସେ କୃଷ୍ଣଚୂଡ଼ା ଗଛ କେତେ ବଡ଼ ଧରିଛି। ଆରେ, କେତେ କେତେ ସୁନ୍ଦର ଫୁଲ ଏ ଧାରାବାସୀକୁ ଦେବ ବୋଲି ଅନେଇ ବସିଛି। ମୁଁ ତୁମକୁ ହାତ ଯୋଡୁଛି, ତୁମେ ସେ ଗଛ କାଟ ନା।
ଆରେ, କୃଷ୍ଣଚୂଡ଼ା ଫୁଲକୁ ନେଇ କବିତା ରଚନା କରିବ। ଠିଆ ହେଲ କାହିଁକି? କହିଲି ପୁରା ଗଛ କାଟ, କାଟ ଗଛ।
ନା ନା ଭାଇ, ମୁଁ ତୁମକୁ ହାତ ଯୋଡୁଛି, ତୁମେ ସେ ଗଛ କାଟ ନା। ନା, ମୁଁ ତୁମକୁ ହାତ ଯୋଡୁଛି, ତୁମେ ସେ ଗଛ କାଟ ନା। ଭାଇ, ସେମାନଙ୍କୁ ମନା କର, ସେ ଗଛ କାଟିବେନି ବୋଲି।
ଗଛ କଟା ହବ ଆଜି। ଆଜି ଗଛ କଟା ହବ, ଗଛ କଟା ହବ।
ଆରେ ଆରେ, ତୁମେ ଯୁବାପିଢି ଧରଣୀ ମାର ଦୁଃଖକୁ ଟିକେ ବୁଝ, ପୃଥିବୀ ମାର କଷ୍ଟକୁ ଟିକେ କାନ ଟେରି ଶୁଣ। ଆଜି ଚାରିଆଡ଼େ ଗଛ କଟା ଚାଲିଛି, ସତେ ଯେପରି ମା ଆଜି ନିର୍ବସ୍ତ୍ର ହୋଇଯାଇଛି। ମା ବିକଳ ହୋଇ କହୁଛି, ହେ ଯୁବାପିଢି, ମତେ ବୃକ୍ଷ ରୂପକ ସବୁଜ ଶାଢ଼ୀ ଦିଅ। ହୋ ହୋ, ଧରଣୀ ଖୋଜୁଛି ସବୁଜ ଶାଢ଼ୀ।
ଦାଦା, ପାକୁଳି କଟା, ଗଛ କଟା ହବ। ଆବେ ଚୁପ।
ଲୋକନାଥ ହାତ ଯୋଡ଼ି ଦିଅ ନାହିଁ ତୁମେ ବୃକ୍ଷ ଉଜାଡ଼ି।
ଗତ ବର୍ଷ ଚାଷ କରିଥିଲି, ମରୁଡ଼ି ହେଇଗଲା। କେଉଁଠୁ ପିଲାକୁ ଆଣି ଖାଇବାକୁ ଦେବି? କି କରିବି ମାଳତୀ, ମୁଁ ବୁଦ୍ଧି ଦିଶୁ ନାହିଁ ରେ। କି କରିବି ମାଳତୀ, ମୁଁ ବୁଦ୍ଧି ଦିଶୁ ନାହିଁ ରେ। କି କରିବି ମାଳତୀ, ଧିକ ମୋର ପିଲାପଣା ପୋଷି ପାରୁନାହିଁ ରେ। କି କରିବି ମାଳତୀ, ମୁଁ ବୁଦ୍ଧି ଦିଶୁ ନାହିଁ ରେ। କି କରିବି ମାଳତୀ ମୁଁ। ଜମି ମୁରି ହଳ କରି ବିହନ ବୁଣିଥିଲି। ଜମି ମୁରି ହଳ କରି ବିହନ ମୁଁ ବୁଣିଥିଲି। ବର୍ଷା ନ ହେବାରୁ ବଞ୍ଚି ଗଜା ହେଲା ନାହିଁ ରେ। କି କରିବି ମାଳତୀ, ମୁଁ ବୁଦ୍ଧି ଦିଶୁ ନାହିଁ ରେ। କି କରିବି ମାଳତୀ। ମାଳତୀ, ବହୁ କଷ୍ଟ କରି ବିହନ ବୁଣିଥିଲି, ବର୍ଷା ହେଲାନି, ମରୁଡ଼ି ହେଇଗଲା। ପିଲାକୁ କେଉଁଠୁ ଆଣି ଖାଇବାକୁ ଦେବି?
ଧାନ ତ ଆସିଲାନି, କେଉଁଠୁ କିଛି ଧାନ ରୋଜଗାର କଲେ ସେଥିରୁ ଖାଇବା କିଣି ପୁଅକୁ ଦେଇଥାନ୍ତେ ଆଉ ଆମେ ଚଳିଥାନ୍ତେ।
ପଇସା ରୋଜଗାର କରିବାର ମତେ କିଛି ଉପାୟ ଦିଶୁନି।
ମତେ କିନ୍ତୁ ଗୋଟିଏ ବଢ଼ିଆ ଉପାୟ ଦେଖାଯାଉଛି।
କି ଉପାୟ?
ପାହାଡ଼ ପାଖରେ ଅଛି ତ ଜଙ୍ଗଲ, କାଠ ସେଇଠୁ କାଟି ଆଣ। ପାହାଡ଼ ପାଖରେ ଅଛି ତ ଜଙ୍ଗଲ, କାଠ ସେଇଠୁ କାଟି ଆଣ।
ଆ ଆ, ମୋ କଥା ଟିକେ ଶୁଣ।
ଏ ସୁନସାନ ଜଙ୍ଗଲରେ କିଏ ଏମିତି କଣ କହୁଛି?
ମୁଁ ଗଛର ଆତ୍ମା କହୁଛି।
ତୁମେ ଗଛର ଆତ୍ମା?
ହଁ, ମୁଁ ଗଛର ଆତ୍ମା। ତୁମ ମଣିଷମାନଙ୍କର ଅନେକ ସେବା କରୁଛି।
କି ସେବା କରୁଛ?
ଅଙ୍ଗାରକାମ୍ଳ ନିଏ, ଅମ୍ଳଜାନ ଛାଡ଼ିଦିଏ, କିପରି ଶୁଦ୍ଧ ଦେବା ଅଟେ ମୋ ଧର୍ମ। ଗ୍ରୀଷ୍ମ ଦିନେ ଛାୟା ଦିଏ, ପଥିକ ଆଶ୍ରୟ ନିଏ, ଟେକା ସହି ଫଳ ଦେବା ଅଟେ ମୋ ଧର୍ମ। ଜାଣିଥାରେ ତୁମି ମାନବ, ମତେ କାଟିଲେ ନିଶ୍ଚୟ ଦୁଃଖ ଭୋଗିବ। ଜାଣିଥାରେ ତୁମି ମାନବ, ମତେ କାଟିଲେ ନିଶ୍ଚୟ ଦୁଃଖ ଭୋଗିବ। ମୁଁ ଅଙ୍ଗାରକାମ୍ଳ ରୂପକ ବିଷ ନେଇ ତୁମମାନଙ୍କୁ ଅମ୍ଳଜାନ ରୂପକ ଅମୃତ ଦେଇଥାଏ। କେବଳ ମୁଁ ନୁହେଁ, ଏହି ବୃକ୍ଷ ଭାଇମାନେ ମଧ୍ୟ ତୁମ ମାନବ ଜାତିର ଅନେକ ଉପକାର କରନ୍ତି। ଏମାନେ କହୁଛନ୍ତି, ତୁମେ ଏବେ ତାଙ୍କ କଥା ଶୁଣ।
ମୁଁ ହେଉଛି ବରଗଛ। ମୁଁ ବାୟୁମଣ୍ଡଳକୁ ପ୍ରଚୁର ମାତ୍ରାରେ ଅମ୍ଳଜାନ ଦିଏ। ମୋ ଛାଇ ତଳେ ଲୋକମାନେ ବସନ୍ତି, ଛୋଟ ଛୁଆମାନେ ମୋ କୋଳରେ ଖେଳି ଖୁସି ହୁଅନ୍ତି।
ମୁଁ ହେଉଛି ଓସ୍ତ ଗଛ, ବାୟୁମଣ୍ଡଳରେ ମଧ୍ୟ ଅମ୍ଳଜାନ ଦିଏ।
ମୁଁ ହେଉଛି ଲିମ୍ବ ଗଛ। ମୋ ଛେଲି ଦ୍ୱାରା କାଛୁକୁଣ୍ଡିଆ ରୋଗ ଭଲ ହୁଏ। ମୁଁ ହେଉଛି ଜାମୁକୋଳି ଗଛ। ମୋ କୋଳି ଖାଇଲେ ଡାଇବେଟିସ୍ ରୋଗ ଭଲ ହୋଇଯାଏ।
ସତରେ ଗଛ କାଟିବା ଦ୍ୱାରା ଏତେ ଉପକାର ହଉଛି, ଗଛ କାଟିବା ଦ୍ୱାରା ଏତେ କ୍ଷତି ହଉଛି।
ସମୟ ଅଭାବରୁ ଏମାନେ ପଦେ ପଦେ କହିଲେ। ଏମାନଙ୍କ ବିଷୟରେ ଗୋଟିଏ ପୁସ୍ତକ ଲେଖିଲେ ତାହା ବି ସରିବନି। ଆଉ ଆମମାନଙ୍କୁ କାଟିବା ଦ୍ୱାରା କଣ କ୍ଷତି ହୁଏ ଜାଣିଛ?
କଣ କ୍ଷତି ହଉଛି?
ଜାଣିଥାନ୍ତୁ ମାନବରେ, ଗଛ ଆଜି କାଟିବାରେ, ଜାଣିଥାନ୍ତୁ ମାନବରେ, ଗଛ ଆଜି କାଟିବାରେ, ଜାଣିଥାନ୍ତୁ।
ଏ କଣ? ଏ ଘର କଣ ଆଲୋକିତ ହେଇଯାଉଛି? ଆରେ, ବାହାର ଅସ୍ପଷ୍ଟ ଭଳି ସୁବିଧା ଭଳି ଜଣା ପଡୁଛି।
ଭୟ କରନା ଲୋକନାଥ ସାର୍, ଆମେ ତୁମକୁ ଦେଖା କରିବାକୁ ଆସିଛୁ।
ଆପଣମାନେ କିଏ ମହାତ୍ମା? ଆପଣମାନେ ମୋ ପାଖକୁ ଆସିବା କାରଣ କଣ?
ଆମେ ତମ ଗୁରୁକୁଳ ପ୍ରାଙ୍ଗଣରେ ଥିବା ଗଛର ଆତ୍ମା ମୁଁ।
ପ୍ରଣାମ ବୃକ୍ଷ ଦେବତା।
ଆମେ ତୁମକୁ ଦେଖା କରିବାକୁ ଆସିଛୁ, ତୁମେ ଆମ କଥା ଠିକ ବୁଝିପାରିବ।
ମୁଁ ଆପଣଙ୍କ କଥା ବୁଝିପାରିବି? କେଉଁ କଥା? ମୁଁ ତ କିଛି ଜାଣିପାରୁନି।
ଆମେ ପ୍ରକାଶ କରୁଛୁ, ତୁମେ ଶୁଣ।
ଫଳ ଆମେ ଦେଲୁ ତୁମ୍ଭେ, ଭୁଞ୍ଜିଲା ଖୁସିରେ ବନ୍ଧୁ, ଭୁଞ୍ଜିଲା ଖୁସିରେ। ଆମ୍ଭ ଜୀବନ ପଡ଼ିଛି ଏବେ ବିପଦରେ ବନ୍ଧୁ, ଏବେ ବିପଦରେ।
କଣ ହେଲା? ଆପଣଙ୍କ ଜୀବନ ବିପଦରେ କାହିଁକି?
ହଁ, ଆମ ଜୀବନ ଏବେ ଘୋର ବିପଦରେ।
ନିୟମ କରିଅଛନ୍ତି ତୁମ୍ଭ ଗ୍ରାମବାସୀ ଭାଇ, ତୁମ୍ଭ ଗ୍ରାମବାସୀ। କାଲି ପ୍ରଭାତରୁ ଆମ ପ୍ରାଣ ନେବେ ନାଶି ଭାଇ, ପ୍ରାଣ ନେବେ ନାଶି।
ଭାଇ, ତୁମ ଗ୍ରାମବାସୀ କାଲି ଆମକୁ କାଟିଦେବେ।
ନା ବୃକ୍ଷ ଦେବତା, ତୁମେ ଏତେ ବଡ଼ କଥା କୁହନା। ତୁମ ମୃତ୍ୟୁ କଥା ଶୁଣିଲେ ମୋ ହୃଦୟ ଦୁଃଖରେ ଭାଙ୍ଗି ଯାଉଛି। ବୃକ୍ଷ ଦ୍ୱୟଙ୍କର ରୋଦନ ଶୁଣି ଶ୍ରୀ ଲୋକନାଥ ମୁଣ୍ଡେ ହାତ ଦେଇ ବସିଲା, ହେଲା ସେ ମର୍ମାହତ। ତୁମକୁ ଛେଦିବା କାରଣ ଜାଣିପାରୁନି ମୁହିଁ, ଦୟାକରି ମତେ କାରଣ ଟିକେ ଦିଅନ୍ତ କହି। ତୁମକୁ ଗାଁ ଲୋକମାନେ କାଟିଦେବେ କାହିଁକି? ତୁମମାନଙ୍କର ଦୋଷ କଣ? କାହିଁକି ସେମାନେ ତୁମକୁ ଏତେ ବଡ଼ ଦଣ୍ଡ ଦେବେ?
ଆମର ଦୋଷ ହେଉଛି ଆମେ ଅନାବାଦୀ ଜମିରେ ବଢିଛୁ।
ହେ ପ୍ରଭୁ, ଅନାବାଦୀ, ଅନାବାଦୀ, ଅନାବାଦୀ! ଆରେ କିଏ ସେ ଲୋକମାନଙ୍କ ମୁଣ୍ଡରେ ପୁରେଇଛି ଅନାବାଦୀର କଥା? ସେମାନେ ଆଉ କାହା କଥା ଶୁଣୁନାହାନ୍ତି। ଠିକ 10 ବର୍ଷ ତଳେ ସେମାନେ ମୋରି ସାମ୍ନାରେ ମୋର ଅତି ପ୍ରିୟ କୃଷ୍ଣଚୂଡ଼ା ଗଛ କାଟିଦେଲେ। ପୁଣି ସେଇ କଥାର ପୁନରାବୃତ୍ତି ହେବାକୁ ଯାଉଛି।
ଭାଇ, ଆମେ କଟା ହବୁ, ସେଥିପାଇଁ ଆମର ଚିନ୍ତା ନାହିଁ।
ଆଉ କେଉଁଥିପାଇଁ ଆପଣଙ୍କର ଚିନ୍ତା?
ଆମର ଚିନ୍ତା ହେଉଛି ଏ ପୃଥିବୀ ମା ପାଇଁ ଓ ତୁମ ଆଶ୍ରମର କୁନି କୁନି ପିଲାମାନଙ୍କ ପାଇଁ।
ଭାଇ, ମୋ ଦେହରେ ଫୁଲ ଆସିଲେ ପିଲାମାନେ ଆନନ୍ଦିତ ହୋଇଯାଆନ୍ତି। ଫଳ ଆସୁ ଆସୁ ତୁମଠୁ ଲୁଚି ମୋଠୁ ଫଳ ଝଡ଼େଇବାରେ ଲାଗନ୍ତି।
ହଁ, ମୁଁ ସେଥିପାଇଁ ତାକୁ ଦଣ୍ଡ ଦିଏ।
କିନ୍ତୁ ସେମାନେ ସେଇ ଦଣ୍ଡକୁ ମାନନ୍ତି ନାହିଁ। କେତେକ କଞ୍ଚା ଫଳ ଖାଆନ୍ତି, ଆଉ କେତେକ ଫଳ ପାଚିଗଲେ ପୁଅ ଝିଅ ସମସ୍ତେ ମନ ଭରି ମୋଠୁ ଫଳ ଖାଆନ୍ତି ଆଉ ମୋ ଉପରେ ଚଢ଼ି ଫଳ ଖାଇ ଖୁସି ହୁଅନ୍ତି। ମୋ ମନ ଆନନ୍ଦରେ ନାଚି ଉଠେ।
ହଁ, ମୁଁ ବି ସେ କଥା ବେଶ ଅନୁଭବ କରିଛି। ସେଥିପାଇଁ ମୁଁ ସର୍ବଦା ତୁମ ପାଖରେ ପ୍ରଣାମ କରେ। ଆପଣଙ୍କର ଏ ଅବଦାନ ପାଇଁ ମୁଁ ସର୍ବଦା ଆପଣଙ୍କ ପାଖରେ ଚିରଋଣୀ ହୋଇ ରହିବି।
ସେଇ ସ୍ମୃତିକି ମନେ ପକେଇଲେ ମୁଁ ଦୁଃଖରେ ଭାଙ୍ଗି ପଡୁଛି ଭାଇ।
ଭାଇ, ମୋ ଅନ୍ତର ବେଦନା ଟିକେ ଶୁଣିବନି?
ହଁ, ନିଶ୍ଚିତ ଶୁଣିବି ବୃକ୍ଷ ଦେବତା।
ତୁମର ଏ ଅଞ୍ଚଳରେ ଲଙ୍କା ଆମ୍ବ ଗଛ ଖୁବ୍ କମ୍ ଦେଖାଯାଏ। ସେଥିପାଇଁ ଲୋକମାନଙ୍କ ପ୍ରତି ମୋର ବହୁତ ଆଦର। ଯେମିତି ଫଳ ହୁଏ ସେମିତି ଖାଇବାକୁ ଉଦ୍ୟତ ହୁଅନ୍ତି।
ହଁ, ମୋ ମା ତାକୁ ମନା କରେ, କହେ କଞ୍ଚା ଫଳ ଖାଇଲେ ନସି ଲାଗି ପାଟି ଘା ହୋଇଯିବ ବୋଲି।
ସେମାନେ କଷ୍ଟେ ମଷ୍ଟେ ଲୋଭ ସମ୍ବରଣ କରି ରହିଯାଆନ୍ତି। ମୋ ଫଳ ଟିକେ ଲାଲ ପଡ଼ି ପାଚୁ ପାଚୁ ଖୁସିରେ ଛଡ଼ାପଡ଼ା ହୋଇ ଖାଆନ୍ତି। ମୋ ରସକୁ ଶୋଷି ଶୋଷି ତାର ମଜା ନିଅନ୍ତି। କୋଇଲିକୁ ମାଆକୁ ଦିଅନ୍ତି। ସେ ଦୃଶ୍ୟ ମୋତେ ବହୁତ ଆନନ୍ଦ ଦିଏ ଭାଇ। ଆହୁରି ବଡ଼ ହେବି, ଆହୁରି ଫଳ ଦେବି। ସେ ସ୍ୱପ୍ନ ମୋର ଅଧୁରା ହେଇଗଲା ଭାଇ।
ଆଉ କେତେ ଘଣ୍ଟା ପରେ ଆମେ ଏଇ ପୃଥିବୀରୁ ବିଦାୟ ନେବୁ। ଭାଇ, ତମେ ଚାଲ ଆମକୁ ବଞ୍ଚେଇ ପାରିବ ଭାଇ?
ନା, ମୁଁ କିଛି କରିପାରିବି ନାହିଁ, ମୁଁ ନିରୁପାୟ। ସେମାନେ ମୋରି ସାମ୍ନାରେ ମୋରି ଅତି ପ୍ରିୟ ଗଛକୁ କାଟିଦେଲେ। ହଁ, ମୁଁ ତୁମ ପାଇଁ କ'ଣ କରିପାରିବି? ମୁଁ କେବଳ ଏତିକି କରିପାରିବି, ଭଗବାନଙ୍କ ନିକଟରେ ତୁମ ପାଇଁ ପ୍ରାର୍ଥନା କରିପାରିବି। ହେ ଭଗବାନ, ତୁମ ସୃଷ୍ଟିକୁ ତୁମେ ନିଜେ ହିଁ ଉଦ୍ଧାର କର।
ଭାଇ, ତମେ ଚେଷ୍ଟା କର, ଭଗବାନଙ୍କୁ ପ୍ରାର୍ଥନା କର, ନିଶ୍ଚିତ ସଫଳ ହବ।
ହଁ ଭାଇ, ତୁମେ ନିଶ୍ଚିନ୍ତ ସଫଳ ହେବ।
ତୁମେ ନିଶ୍ଚିତ ସଫଳ ହବ।
ତୁମେ ନିଶ୍ଚିନ୍ତ ସଫଳ ହେବ।
ତୁମେ ନିଶ୍ଚିତ ସଫଳ ହବ। ତୁମେ ନିଶ୍ଚିତ ସଫଳ ହବ। ତୁମେ ନିଶ୍ଚିତ ସଫଳ ହବ। ତୁମେ ନିଶ୍ଚିତ ସଫଳ ହେବ। ତୁମେ ନିଶ୍ଚିତ ସଫଳ ହେବ। ତୁମେ ନିଶ୍ଚିତ ସଫଳ ହେବ।
ତୁମେ ହଁ, ମୁଁ ସଫଳ ହେବି। ଆରେ କାହାନ୍ତି କାହାନ୍ତି ବୃକ୍ଷ ଦେବତା? ଆରେ କେଉଁଠି ପିଜୁଳି ଗଛର ଆତ୍ମା, କେଉଁଠି ଲଙ୍କା ଆମ୍ବ ଗଛର ଆତ୍ମା? ତାହେଲେ ମୁଁ କଣ ଏତେ ରାତିରେ ସ୍ୱପ୍ନ ଦେଖୁଥିଲି? କଣ ଗାଁ ଲୋକମାନେ ସତରେ ତାଙ୍କୁ କାଟିଦେବେ? ନା, ମୁଁ ଗାଁ ଲୋକମାନଙ୍କ ପାଖକୁ ଯିବି, ମୁଁ ତାକୁ ବୁଝେଇବି, ତୁମେ ବୃକ୍ଷ ଲଗାଅ ଧାଡ଼ି ଧାଡ଼ି, ଆଜି ଧରଣୀ ଖୋଜୁଛି ସବୁଜ ଶାଢ଼ୀ। ହଁ, ଧରଣୀ ଖୋଜୁଛି ସବୁଜ ଶାଢ଼ୀ।
ଗଛ ଲଗାଅ ତୁମେ ଧାଡ଼ି ଧାଡ଼ି, ଧରଣୀ ଖୋଜୁଛି ସବୁଜ ଶାଢ଼ୀ। ଗଛ ଲଗାଅ ତୁମେ ଧାଡ଼ି ଧାଡ଼ି, ଧରଣୀ ଖୋଜୁଛି ସବୁଜ ଶାଢ଼ୀ। ଗଛ ଲଗାଅ ତୁମେ ଧାଡ଼ି ଧାଡ଼ି, ଧରଣୀ ଖୋଜୁଛି ସବୁଜ ଶାଢ଼ୀ। ଗଛ ଲଗାଅ ତୁମେ ଧାଡ଼ି ଧାଡ଼ି, ଧରଣୀ ଖୋଜୁଛି ସବୁଜ ଶାଢ଼ୀ।
ରାନୀଡି, କୁନି, ପିଜୁଳି ଗଛରେ କେତେ କଷି ଧରିଛି ଦେଖିଲ। ହଁ, ଏଥର ଖୁବ୍ ପିଜୁଳି ଖିଆ ହେବ।
ନା ଭଉଣୀମାନେ, ଏଥର ଆମେ ପିଜୁଳି ଖାଇପାରିବାନି।
କାଇଁ, କଣ ଅସୁବିଧା ହେଇଛି କି?
ଏ ଗଛ କଟା ହୋଇଯିବ।
ଏ ଗଛ କଟା ହେଇଯିବ?
ହଁ, ମୋ ବାପା କହୁଥିଲେ କାଲି ଗାଁ ମିଟିଂରେ ନିଷ୍ପତ୍ତି ହୋଇଛି। ଆମ ଏ ଗଛ ଅନାବାଦୀ ଜମିରେ ଉଠିଥିବାରୁ ପିଜୁଳି ଗଛ ଆଉ ଲେଙ୍କା ଆମ୍ବ ଗଛ କଟା ହୋଇଯିବ।
ସାର୍, ଗାଁ ସାର୍ ତ କହିଥିଲେ ଫଳନ୍ତି ଗଛ କାଟିବା ମହାପାପ।
ହଁ, ଏ ପାପରୁ ମୁକ୍ତି ପାଇବା ପାଇଁ ଚାଲ ଆମେ ବୃକ୍ଷ ଦେବତାଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା।
କ୍ଷମା କର ବୃକ୍ଷ ଦେବତା, ଜନତାଙ୍କୁ ଆମର ଭୁଲ କରନ୍ତି ସେମାନେ, ଜ୍ଞାନ ନାହିଁ ତାଙ୍କର। ଅଜ୍ଞାନରେ ଖାଲି ଭାବନ୍ତି ନିଜ ସ୍ୱାର୍ଥର କଥା, ଜାଣି ନ ପାରନ୍ତି ସେମାନେ ବସୁନ୍ଧରାର ବ୍ୟଥା।
ଆରେ ପିଲାମାନେ, ତମେ ଆଜି ଘର ଭିତରେ ପ୍ରାର୍ଥନା ନ କରି ଘର ବାହାରେ ପ୍ରାର୍ଥନା କରୁଛ?
ସାର୍ ପ୍ରଣାମ।
ସାର୍, ଆମର ପ୍ରିୟ ପିଜୁଳି ଗଛ କାଲି କଟା ହୋଇଯିବ।
ତାହେଲେ ମୁଁ କଣ ଯାହା ସ୍ୱପ୍ନ ଦେଖିଥିଲି ଯାହା ସତ?
ସାର୍, ଆପଣ କଣ ସ୍ୱପ୍ନ ଦେଖିଥିଲେ?
ମୁଁ ସ୍ୱପ୍ନ ଦେଖିଥିଲି, ମୋ ସ୍ୱପ୍ନରେ ପିଜୁଳି ଗଛର ଆତ୍ମା ଆଉ ଲଙ୍କା ଆମ୍ବର ଗଛର ଆତ୍ମା କାନ୍ଦି କାନ୍ଦି ବିକଳ ହୋଇ କହୁଥିଲେ, ସାର୍, ଗାଁ ଲୋକମାନେ ଆମକୁ କାଟିଦେବେ, ତୁମେ ଆମ ଜୀବନ ରକ୍ଷା କର।
ହଁ, ମୋ ବାପା କହୁଥିଲେ କାଲି ଏ ଗଛ କଟା ହୋଇଯିବ।
ସାର୍, ଆପଣ ଗାଁ ଲୋକଙ୍କୁ ବୁଝେଇଲେ ହୁଅନ୍ତାନି?
କିଛି ଲାଭ ହବନି ରେ ପିଲାମାନେ। ଆଜି ଗାଁ ଲୋକମାନଙ୍କର ଦୃଷ୍ଟିକୋଣ ବଦଳି ଯାଇଛି। ଏ ପ୍ରାକୃତିର ମନୋଲୋଭା ଦୃଶ୍ୟ ତାକୁ ଆଉ ଆକର୍ଷଣ କରୁନି। ସେମାନେ ପୁଷ୍ପିତ ପଳାଶ ବନରେ ଦେଖୁଛନ୍ତି ବିଦ୍ରୋହର ବହ୍ନି, ସୁନ୍ଦର ସ୍ଥଳ ପଦ୍ମରେ ଦେଖୁଛନ୍ତି ଆହବର ରକ୍ତ, ଆଉ ଆନନ୍ଦ କୃଷ୍ଣଚୂଡ଼ାରେ ଦେଖୁଛନ୍ତି ଅନାଗତ ଯୁଗ ରକ୍ତକେତନ। ସେମାନଙ୍କୁ ବୁଝେଇ କିଛି ଲାଭ ହେବନି।
ନା ସାର୍, ଏ ସମୟରେ ଆପଣଙ୍କ ଭଳି ଜ୍ଞାନୀ ଲୋକ ଭାଙ୍ଗି ପଡ଼ିଲେ ହବନି।
ରାମ ଭାଇ, ଏ ଅଧୈର୍ଯ୍ୟ ଲୋକ ବୁଝିବା ପାଇଁ ମୋର ଧୈର୍ଯ୍ୟ ନାହିଁ।
ସାର୍, ଆପଣ ଯେମିତି ବୃକ୍ଷମାନଙ୍କର ବାଣୀ ଶୁଣିଛନ୍ତି, ମୁଁ ମଧ୍ୟ ବୃକ୍ଷର ବାଣୀ ଶୁଣିଛି। ଆମକୁ ନିଶ୍ଚୟ ବୃକ୍ଷମାନଙ୍କୁ ବଞ୍ଚାଇବାକୁ ପଡ଼ିବ।
କେମିତି ଅବୁଝା ଲୋକମାନଙ୍କୁ ବୁଝେଇବା ତୁମେ କହୁନା।
ସାର୍, ଆମେ ସିନା ବୁଝାଇ ପାରିବାନି। ଆମ ଗାଁ ଚକ୍ରଧର ସାରଙ୍କ ଶିବପ୍ରସାଦ, ସିଏ ତ ଏବେ ପରିବେଶ ବିଜ୍ଞାନ ଉପରେ ପଢ଼ିକି ଆଇଛି। ସିଏ କେତେ ଲୋକଙ୍କୁ ବୁଝାଇ ଜଙ୍ଗଲ ରକ୍ଷା କରୁଛି। ସିଏ ତ ଗାଁ ଲୋକଙ୍କୁ ବୁଝାଇ ପାରିବ।
କଣ ହେଲା, ଶିବ ଗାଁକୁ ଆସିଛି?
ହଁ, ସିଏ ଏଠି ଗାଡ଼ି ରଖି ଆସିବ।
ପ୍ରଣାମ ସାର୍।
ମୁଁ ତୋ ଉପରେ ଭାରି ଗର୍ବିତ ଶିବ। ଏତେ ପାଠ ଥିବା ଭିତରେ ତୁ ପରିବେଶ ବିଜ୍ଞାନକୁ ଆଦରି ନେଇଛୁ, ପଇସାକୁ ପଛରେ ପକେଇ ସମାଜ ସେବାରେ ଲାଗିଛୁ।
ହଁ ସାର୍, ଏସବୁ ଆପଣଙ୍କର ପ୍ରେରଣା। ମୁଁ ନବମ ଦଶମରେ ପାଠ ପଢ଼ିଲା ବେଳେ ଆପଣ ପାଠ ପଢ଼ା ସଙ୍ଗେ ସଙ୍ଗେ ବୃକ୍ଷ ଲଗାଇବା ଓ ବୃକ୍ଷର ମାହାତ୍ମ୍ୟକୁ ପ୍ରେରଣା ଦେଉଥିଲେ। ସେଥିରେ ମୁଁ ପ୍ରେରିତ ହେଇ ଏତେ ବାଟ ଆସିଛି।
ପିଲାମାନେ, ଭାଇକୁ ପ୍ରଣାମ କର।
ଭାଇ ପ୍ରଣାମ।
ପ୍ରଣାମ।
ଭାଇ, ଶୀଘ୍ର ଚାଲ, ନହେଲେ ଗାଁ ଲୋକମାନେ ଗଛ କାଟିଦେବେ।
ହଁ ଶିବ, ରାମ ଭାଇ, ଜଲ୍ଦି ଚାଲ, ଗାଁ ଲୋକମାନେ ଗଛ କାଟିଦେବେ।
ହଁ, ଶୀଘ୍ର ଚାଲ।
ହଁ, ଜଲ୍ଦି ଚାଲ।
ଆରେ ହରିଆ, ଆରେ ପୁରିଆ, କୁଆଡ଼େ ଗଲ? କଟୁରୀ ବେଡ଼ା ଧରି ବେଗି ବେଗି ଆସ। ହରିଆ ପୁରିଆ ଗୌରା ସୌରା ବେଗି ବେଗି ଚାଲି ଆସ। କଟୁରୀ କୁରାଢ଼ି ଶାବଳରେ ଆମେ କରିଦେବା ଗଛ ଧ୍ୱଂସ।
ହଁ, ଆମେ ଆସିଗଲୁ।
କଟୁରୀ ବେଡ଼ା ଧରି ସବୁ ଆସିଲ ତ?
ହଁ, ମୁଁ ଆଣିଛି।
ଏ କଟୁରୀ କୁରାଢ଼ି କଣ ହବ?
ଆରେ ତୁମେ ଜାଣ କି ମିଟିଂରେ କାଲି ନିୟମ ହୋଇଛି?
ମୁଁ କାଲି ଯାଇନଥିଲି, ମୋ ପୁଅ କାଲି ଯାଇଥିଲା। ମିଟିଂରେ କାଲି କଣ ହେଇଛି?
ମିଟିଂରେ କାଲି ନିୟମ ହୋଇଛି, ଅନାବାଦୀ ସବୁ ବାହାରି ଯାଇଛି। ମିଟିଂରେ କାଲି ନିୟମ ହୋଇଛି, ଅନାବାଦୀ ସବୁ ବାହାରି ଯାଇଛି। ସେ ଜମିରେ ଯେତେ ଗଛ ଲତା ଅଛି ଏବେ ଆଜି ସର୍ବନାଶ। କଟୁରୀ କୁରାଢ଼ି ଶାବଳରେ ଆମେ କରିଦେବା ଗଛ ଧ୍ୱଂସ।
ଭାଇମାନେ, ଆମେ ତ ଅନାବାଦୀ ଜମିରୁ ଗଛ କାଟିବା, ହେଲେ ମୁଁ ଶୁଣୁଛି ସେ ନୋକା ମାଷ୍ଟର, ଦାମ ଆଉ ଧନୁପୁଅ ଶିବକ ଆମ ଗଛ କଟା ବନ୍ଦ କରିବେ।
ହଁ, ତୁମ ଗଛ କଟା ବନ୍ଦ ହବ।
କାଇଁ, କାଲି ମିଟିଂରେ ନିୟମ ହେଇଛି ଗଛ କଟା ହବ ମାନେ ହବ।
ତୁମେ ତୁମ ମନକୁ ମନ ଗାଁରେ ଯାହା ନିଷ୍ପତ୍ତି କରିବ ସେୟା ହବ କଣ ନା କଣ? ତମ ନିଷ୍ପତ୍ତି ଗାଁରେ ଚଳିବନି।
ମୁଁ କୃଷ୍ଣ ଦାଦା ଆଉ ଗାଁ ଲୋକମାନଙ୍କୁ କହିଥିଲି ଆସିବା ପାଇଁ, ସିଏ ଆସିଲେ ତମ ଖବର ବୁଝା ହବ।
ପୁରିଆ, ଗଛ କଟା କାମ କାଇଁ ବନ୍ଦ ହେଇଛି?
ଦାଦା, ଏ ଦାମ କଣ କହୁଛି ଗଛ କଟା ବନ୍ଦ ହବ।
ଦାମ ତ ଗାଁର ମୁରବୀ, ସେ ଯାହା କହିବ ସେୟା ହବ। ନିୟମ ହେଇଛି ମାନେ ଗଛ କଟା ହବ।
ନା କୃଷ୍ଣ ଭାଇ, ଦାମ ଗଛ କଟା ବନ୍ଦ କରିନି। ଶିବ ଆସିଛି, ତମ ସହିତ କଥା ହବ।
ଶିବ ମୋ ସହିତ କଣ କଥା ହବ? ମୋର ତ ଡେରି ହେଲାଣି, ଗଛ କଟା ହବ।
ଶିବ ଗୋଟା ପାଠଶାଠ ପଢିବା ପିଲା, ଆରେ ସେ କଣ ବିପଦ କହିବ, ତା କଥା ଟିକେ ଶୁଣ।
ହଁ, ଶିବ କଣ କହୁଛି ଟିକେ ଧୈର୍ଯ୍ୟ ଧରି ଟିକେ ଶୁଣ।
ହଁ, ଆପଣମାନେ ସବୁ ବସିଯାଆନ୍ତୁ, ମୁଁ କଣ କହିବେ ଶୁଣିବେ।
ହଉ ଭାଇମାନେ, ବସି ପଡ।
ଆଚ୍ଛା ହରିଆ ଭାଇ, ତୁମେ କହିଲ, ତୁମେ ନିଶ୍ୱାସ ଓ ପ୍ରଶ୍ୱାସ ନିଅ ନା ନାହିଁ?
ହଁ, ନନେଲେ ବଞ୍ଚିବି।
ତାହେଲେ ପ୍ରଶ୍ୱାସରେ କଣ ନିଅ?
ପବନ।
ନା, ଆମେ ପ୍ରଶ୍ୱାସରେ ବାୟୁମଣ୍ଡଳରୁ ଅମ୍ଳଜାନ ନେଉ। ପୁରିଆ ଭାଇ, ତୁମେ କହିଲ, ତୁମେ ନିଶ୍ୱାସରେ କଣ ଛାଡ଼?
ହଁ, ନିଶ୍ୱାସ ନେଲା ବେଳେ ନାକ ପାଖକୁ ହାତ ନେଲେ କଣ ଗରମ ଗରମ ପବନ ବାହାରେ ଆଉ।
ହଁ, ଆମେ ନିଶ୍ୱାସରେ ବାୟୁମଣ୍ଡଳକୁ ଅଙ୍ଗାରକାମ୍ଳ ଛାଡ଼ିଥାଉ।
ସେ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ କଣ?
ଅଙ୍ଗାରକାମ୍ଳ ହେଉଛି ଏକ ବିଷାକ୍ତ ଗ୍ୟାସ। ଏହା ଆମ ଶରୀର ପାଇଁ ବହୁତ କ୍ଷତିକାରକ। ହେଲେ ଅମ୍ଳଜାନ ଏକ ଉତ୍ତମ ଗ୍ୟାସ। ଏହା ଆମ ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ।
ବାୟୁମଣ୍ଡଳରେ ଏତେ ବିଷାକ୍ତ ଗ୍ୟାସ ଘୁରି ବୁଲୁଛି, ଏ ଆମକୁ ଏ କଥା କେହି ନଥିଲେ। ବାପା, ତୁ ଭଲ କହୁଛୁ। ଆଉ କଣ ଜାଣିଛୁ କହିଲୁ?
ହଁ, ତୁମ ଗାଁରେ ଯେମିତି ନିୟମ ହେଇଛି, ସେମିତି ପ୍ରକୃତିର ମଧ୍ୟ କିଛି ନିୟମ ଅଛି।
ପ୍ରକୃତିର କି ନିୟମ ଅଛି?
କେଉଁ ଗ୍ୟାସ କେତେ ପରିମାଣରେ ରହିବ ତାର ଏକ ନିୟମ ହେଇଛି।
ଯେମିତିକି ଯବକ୍ଷାରଜାନ 100ରୁ 78 ଭାଗ ରହିବା ଦରକାର, ଆଉ ଅମ୍ଳଜାନ 100ରୁ 21 ଭାଗ ରହିବା ଦରକାର। 78 21 କେତେ ହେଲା କାହ୍ନା?
101।
ଇଏ ଏଇଟା କାଳେ ପାଠ ପଢିବାକୁ ଯାଉଛି।
ଆଉ ଜେଜ, ତମେ କହିଲ କେତେ ହେବ?
99।
ହଁ, 99। ଆଉ ଯୋଉ ଏକ ଭାଗ ରହିଲା, ସେଥିରେ ଅଙ୍ଗାରକାମ୍ଳ ଓ ବାୟୁମଣ୍ଡଳର ସବୁ ଗ୍ୟାସ ମିଶିକରି ରହିଥାଏ। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ 0.04 ଭାଗ ରହିବା ଦରକାର। ହେଲେ ସେ ଏବେ ବହୁ ମାତ୍ରାରେ ବଢି ଚାଲିଛି, ଯାହାଫଳରେ କି ବାୟୁମଣ୍ଡଳରେ ତାପମାତ୍ରାର ପରିମାଣ ବଢି ବଢି ଚାଲିଛି।
ସେଇନା କେତେ ଗୁଳୁଗୁଳି ହଉଛି ଆଉ।
ହଁ, ଏବେ ସବୁ ଧୀରେ ଧୀରେ ବୁଝ, ଅସଲ କଥାଟା କଣ?
ତାହେଲେ ଅଙ୍ଗାରକାମ୍ଳ ବଢୁଛି କାହିଁକି?
ଅଧିକ ଗାଡ଼ି ମଟର ଚାଲିବା ଆଉ ଶିଳ୍ପ କାରଖାନା ଗଢ଼ି ଉଠିବା ଦ୍ୱାରା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ମଧ୍ୟ ବଢି ବଢି ଚାଲିଛି।
ଅଙ୍ଗାରକାମ୍ଳକୁ ରୋକିବା ପାଇଁ କିଛି ବ୍ୟବସ୍ଥା ନାହିଁ?
ହଁ, ଏଇଠି ଆସିଲା ଗଛର ଅସଲ ଆବଶ୍ୟକତା। ଏ କ୍ଷେତ୍ରରେ ଗଛ ଆମମାନଙ୍କୁ ସାହାଯ୍ୟ କରିପାରିବ।
ଗଛ ଏଠି କି ସାହାଯ୍ୟ କରିବ?
ଗଛ ତାର ଖାଦ୍ୟ ପ୍ରସ୍ତୁତି ବେଳେ ଅଙ୍ଗାରକାମ୍ଳ ରୂପକ ବିଷକୁ ନେଇ ଅମ୍ଳଜାନ ରୂପକ ଅମୃତ ଆମକୁ ପ୍ରଦାନ କରେ।
ଏତ କଥା ତ ଆମେ ଜାଣିନଥିଲୁ।
ଭାଇ, ଏଥର ବୁଝ। ମୁଁ କହିଲା ବେଳେ ମୋ କଥା ଶୁଣୁନଥିଲ, ଗଛ କାଟି ଚାଲିଥିଲ।
ଆମକୁ କିଏ କହିଥିଲେ ସିନା ଆମେ ଜାଣିଥାନ୍ତୁ।
ହଁ, ଏଥର ତୁମେମାନେ ସବୁ ବୁଝିଲ। ଆଚ୍ଛା, ତୁମେମାନେ ତ ସବୁ ପୁରାଣ ପଢାପଢି କରୁଥିବ।
ହଁ, ସନ୍ଧ୍ୟା ଟାଇମରେ ମଠରେ ପଢାପଢି କରୁ ଆଉ।
ଏବେ କୁହ ତ, କେଉଁ ଭଗବାନ ବିଷ ପିଇ ଏ ପୃଥିବୀକୁ ରକ୍ଷା କରିଥିଲେ?
ଭଗବାନ ଶିବ ବିଷ ପିଇ ଏ ପୃଥିବୀକୁ ରକ୍ଷା କରିଥିଲେ, ସେଥିପାଇଁ ତାଙ୍କୁ ନୀଳକଣ୍ଠ କୁହାଯାଏ।
ହଁ, ସ୍ୱୟଂ ଶିବଶଙ୍କର ବିଷ ପାନ କରି ଏ ପୃଥିବୀକୁ ରକ୍ଷା କରିଥିଲେ। ଠିକ ସେହିପରି ବୃକ୍ଷ ଅଙ୍ଗାରକାମ୍ଳ ରୂପକ ବିଷକୁ ପାନ କରି ଅମ୍ଳଜାନ ଆମକୁ ପ୍ରଦାନ କରି ଏ ପୃଥିବୀକୁ ରକ୍ଷା କରୁଛି। ତେଣୁ ବୃକ୍ଷକୁ ସ୍ୱୟଂ ଶିବଙ୍କର ଅବତାର କୁହାଯାଏ।
ରେ ବଚରତି ଶୁଣୁଛନ୍ତି, ଓଟା କୋଦାଳ ପଟୁ କରି ଏଟା ଦେଉଥିଲେ ଏଠି।
ଆରେ ତୁମେ କଣ କହୁଥିଲ କଣ କି? ତୁମେ ବା ଆଶ୍ରମର ଗଛ କାଟି ଦେଇଥିଲ।
ହେ, ମୋ କଥା କହୁଥିଲା, ଆଉ ମୋ ଦ୍ୱାରା କଣ ଭୁଲ ହେଇଯାଇଛି। ଆଉ ଶିବ କାହ୍ନା କୁଆଡ଼େ ତମର ଶିବ ଭକ୍ତ, ତାକୁ ଟିକେ ବୁଝେଇଲି।
ହଁ କାହ୍ନା, ସାନ ବୋଉ ମତେ କହୁଥିଲେ, ଆଉ ଗାଁ ବାଲା ବି ମଧ୍ୟ କହୁଛନ୍ତି, ତୁ କାଳେ ଶିବଙ୍କର ପରମ ଭକ୍ତ।
ମୁଁ ପରମ ଭକ୍ତ।
ଭକ୍ତ ହିସାବରେ ତୁ କଣ କରୁ?
ବୋଲ ବମ୍ ଯାଏ। ଆଉ ମୁଁ ଗୀତ ବୋଲିବି, ଶୁଣିବ?
ହଁ, ବୋଲ ବୋଲ।
ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା, ଆମକୁ ସାଇଡ ଦିଅ ରେ, ଇଲୋ ବୋଲ ବମ୍, ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା, ସିଦ୍ଧେଶ୍ୱର ପାର କରେଗା, ପାରେଶ୍ୱର ପାର କରେଗା, ଚାଲ ରେ ଭାଇ, ସିଦ୍ଧେଶ୍ୱର ପାର କରେଗା, ଚାଲ ରେ ଭାଇ, କାମେଶ୍ୱର ପାର କରେଗା, ଚାଲ ରେ ଭାଇ।
ପାଣି କୁଆଡ଼େ ଗଲା? ଆଜି ଦି ପାଣି ଦେବି। ସିଏ ତ ସେଇଟା ପିଲାଟା, ତା ସାଙ୍ଗେ ଲାଗୁଛ।
କାହ୍ନା, ଟିକେ ଧୈର୍ଯ୍ୟ ଧରେ, ଗୁରୁଜନ ଲୋକ କଣ କହୁଛନ୍ତି ତାଙ୍କ କଥା ଶୁଣୁ।
ଜେଜେ ତ ଖାଲି ମତେ ମାରିବ ଆଉ।
ଆଉ କାହାକୁ ମାରିବି? ତୁ ସେମିତି ଦୁଷ୍ଟ ହଉଛୁ ବୋଲି ତତେ ମାରୁଛି। ମନା କରୁଛି ଛୋଟ ପିଲାଙ୍କୁ ମିଟିଂ ଆଣିବନି, ନୀଳମଣିଆକୁ ସବୁବେଳେ ପଠେଇ ଦଉଛି।
ବାପା ତ ଖାଲି ସାର୍ଟିଫିକେଟ ଲେଖିବାକୁ 10 ପିଲାଙ୍କ ଯାଉଛି, ଆଉ ମୁଁ ସେଇଥିପାଇଁ ପଳେଇ ଆସିଲି। ଆଉ
ତୁ ସେଇଥିପାଇଁ ନାଟକ କରିବା ପଳେଇ ଆଉଛୁ।
ତମେ ଏମିତି ଜଣେ ଜେଜ ଏମିତି ମିଛ କହିଥିଲେ କେମିତି, ତାଙ୍କ ନାଁରେ ନାଟକ ଲେଖା ହେଇଥିଲା, ଜେଜ ତୁମେ ମିଛ କହିଲ, ଆଉ ତମେ ସବୁବେଳେ କ୍ରୋଧ କରୁଛ, ତୁମକୁ ନେଇ ଏ ସ୍ୱୟଂ କାହ୍ନାବୀର ନାଟକ ଲେଖିବେ, ଜେଜ ତୁମେ କ୍ରୋଧ କରିଲ।
କାହ୍ନା, ତୁ ବେଶୀ ଫାଜିଲାମି ହଉଛୁ, ତୋ ଜାଗାକୁ ଆସ।
ଜେଜ ମାରିବ କି କଣ?
ତୁ ସବୁବେଳେ ସେଇ ଫାଜିଲାମି କାମରେ ବ୍ୟସ୍ତ। ବୋଲ ବମ୍ ଯିବା, ଭସାଣି କରିବା, ତୁ ଏଇଥିରେ ସବୁବେଳେ ବ୍ୟସ୍ତ।
ଭାଇ, ତମେ ବି କହିଲ।
ତୁ ଶୁଣ, ବୃକ୍ଷ ହଉଛି ସ୍ୱୟଂ ଶିବଙ୍କର ଅବତାର। ତେଣୁ ତୁ ପ୍ରତିଦିନ ବୃକ୍ଷ ଲଗେଇବୁ ଆଉ ତାର ଯତ୍ନ ମଧ୍ୟ ନେବୁ।
ହଁ, ମୁଁ ଏଥର ପ୍ରତିଦିନ ଯତ୍ନ ନେବି ଆଉ ବୃକ୍ଷରେ ପାଣି ମଧ୍ୟ ଦେବି।
ହଁ, ଭାଗବତ ଏକାଦଶ ଅଧ୍ୟାୟରେ ଭଗବାନ ବୃକ୍ଷ ମାହାତ୍ମ୍ୟ ବିଷୟରେ କହିଛନ୍ତି।
ହଁ, ଆମ ଗ୍ରାମର ଦେବତା କିଏ? ବଟ ମହାପୁରୁଷ, ବଟ ବୃକ୍ଷ। ତେଣୁ ବୃକ୍ଷ ହିଁ ଦେବତା। ବୃକ୍ଷରୋପଣ ପରମ ପୁଣ୍ୟର କଥା, ଆଉ ବୃକ୍ଷ କାଟିବା ପରମ ପାପର କଥା।
ସବୁ କଥା ହେଲା ଯେ ଭାଇ, କିନ୍ତୁ ଗୋଟେ ସମସ୍ୟା ଏହା ଯେ ଯାହା ଘର ଆଗରେ ଗାଁ ଲୋକଙ୍କର ଜମି ରହିଲା, ସେ ଗଛ ଲଗେଇଲା, ଫଳ ଖାଇଲା।
ଯାହା ଘର ଆଗରେ ଜମି ନାହିଁ, ସେ ଗଛ ଲଗେଇ ପାଇଲାନି, ଫଳ ଖାଇ ପାଇଲାନି, ତେଣୁ ସେ ହିଂସାରେ ଧରିଲା।
ହଁ, ଇଏ ହଉଛି ଗୋଟେ ବଡ ସମସ୍ୟା।
ହଁ, ସେ ସବୁ କଥାର ଗୋଟେ ଭଲ ସମାଧାନ ଅଛି। ଯାହା ଘର ଆଗରେ ଅନାବାଦୀ ଜମି ରହିଲା, ସେ ଗଛ ଲଗେଇ ଫଳ ଖାଉ କି ଫୁଲ ନଉ, ସେ ଗାଁ ଲୋକଙ୍କୁ ବର୍ଷକୁ 1000 ଟଙ୍କା ଲେଖାଁ ଦବ।
ମୁଁ କିଛି ବୁଝିପାରିଲିନି।
ସାର୍, ତାକୁ ଟିକେ ଭଲକି ବୁଝେଇଦେବେ।
ଭାଇ, ମୁଁ କହୁଛି ଶୁଣ। ମୋ ଆଶ୍ରମ ଆଗରେ ଅନାବାଦୀ ଜମି ଅଛି, ତା ଦେହରେ ପିଜୁଳି ଗଛ ଅଛି। ମୁଁ ବର୍ଷ ସାରା ଫଳ ଖାଇବି, ତମକୁ ସେ ଗଛ ବାବଦରେ ବର୍ଷକୁ 1000 ଟଙ୍କା ଲେଖା ଦେଇଦେବି। ଏମିତି ଗଛରୁ ଗଛ ରହିଲା, ଗଛ ବାୟୁମଣ୍ଡଳକୁ ଅମ୍ଳଜାନ ଦେଲା।
ହଁ, ବଢିଆ ହବ।
ଆମ ଗାଁରେ ମିନିମମ୍ 60ଟା ଫଳନ୍ତି ଗଛ ବାହାରିବନି, ଏଇଠି 60,000 ଟଙ୍କା ହେଲା।
ମନ୍ଦିର ନନା ପାଇଁ ବି ପଇସା ହେଇଗଲା, ନନା ଆଉ ଚାବି ଫୋପାଡ଼ି ବି ଯିବନି।
ତାହେଲେ ଗଛ ଆମର ଏତେ ଉପକାର କରୁଛି, ଆମେ ଏଥର ଗଛ କାଟିବାନି, ଗଛ ଲଗାଇବା ଆଉ।
ହଉ, ସମସ୍ତେ ଆଜି ଶପଥ ନିଅ, କେହି ବି ଗଛ କାଟିବନି, ସମସ୍ତେ ଗଛ ଲଗେଇବ।
ହଁ,
ଆମେ ଶପଥ ନଉଛୁ, ଗଛ ଲଗେଇବୁ।
ଗଛ କାଟିବୁନି।
ଗଛ ଆଉ କାଟିବୁନୁ।
ହଁ, ଆଜି ଗୋଟେ ଭଲ ଦିନ। ଆମେମାନେ ସବୁ କଥା ବୁଝି ଏକମତ ହେଇଛୁ। ଖାଲି ବୃକ୍ଷ ଲଗେଇଲେ କିଛି ହବନି। ଆମେ ଗୋଟେ ଶୋଭାଯାତ୍ରାରେ ଯିବା ଭାଇ ଭଉଣୀମାନେ, ଆଉ ଲୋକମାନଙ୍କୁ ସଚେତନ କରାଇବା ପାଇଁ ଗୋଟେ ନାରା ଦବା ଆଉ କବିତା ମଧ୍ୟ ଗାଇବା।
ହଁ, ଶୋଭାଯାତ୍ରା ଚତିଆରୁ ଆରମ୍ଭ କରି ଗୁଣ୍ଡିଚା ଯାଏଁ ଯିବ।
ହଁ, ରାମଚଣ୍ଡୀ ପଡା, ଟିକିରଣା ସାହି, ବଡ ବାଗେଇ, ସାନ ଗାଇ ଯିବା ଆଉ।
ମୁଁ ପିଲାମାନଙ୍କୁ ଏ ଗଛ ବାବଦରେ ଭଲ ଭଲ କବିତା ଶିଖେଇଛି। ପିଲାମାନେ ଏଇଠି ଥିବେ, ମୁଁ ତାଙ୍କୁ ଡାକିଦିଏ। ସିଦ୍ଧି, କୁନି, ଲଭଲି। ପିଲାମାନେ, ତମେ ଆମ ସହିତ ଶୋଭାଯାତ୍ରାରେ ଯିବ ଟି? ତମେ ଆମ ସାଙ୍ଗେ, ତମେ ଆଗେ ଗୀତ ବୋଲ, ଆମେ ତମ ପଛରେ ଗୀତ ବୋଲୁଛୁ।